ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସାଙ୍ଗମାନେ ଦେଖନ୍ତୁ, ଆମର କଟକର ଫେମସ୍ ଦହିବରା, କିନ୍ତୁ ନାଁ କାହାର ମନେ ପଡ଼ୁନି। ହଜବେଣ୍ଡ ଦେଇ ଦେଇକି ଗଲେ ଭେରି କୁଆଡ଼େ ନା ପୁରୀ ପଳେଇଲେ। ତ ଆଜି ଆମ ଘରକୁ କିଏ ଆସୁଛନ୍ତି, ଆପଣମାନେ ପୁରା ଫୁଲ୍ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ, ନହେଲେ କିଛି ଜାଣିପାରିବେନି। ତ ଏବେ ପଳେଇ ଆସିଲା ମୋ ମା ଆଉ ଭାଇ, ତ ପୁଅ ଝିଅକୁ ନେଇକି ଯାଇଛି। ତ ଦେଖନ୍ତୁ କିଏ ଆସିଗଲେ ଆମ ଘରକୁ। ତ ଇଏ ହେଲା ମୋ ମା। ତ ଇଏ ମୋତେ ଭଉଣୀ କରିଛନ୍ତି ସୋସିଆଲ ମିଡ଼ିଆରେ ଯେଉଁ। ତ ତାଙ୍କ ଘରକୁ ଯେଉଁ ଯାଇଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓଟା, ଯେଉଁ ଭୋଜିରେ ଯାଇଥିଲି। ତ ସିଏ ଆଜି ଆମ ଘରକୁ ଆସିଛନ୍ତି। ସେ ଭାଇ ଭାଉଜ ସବୁ ଆସିଛନ୍ତି ବୁଲିବା ପାଇଁ।
କହିଲା ଖାଲି ମାଉସୀ ମାଉସୀ ହଉଛି, ଆଉ ଚାଲି ପାରୁନି, ଆଉ ଯିବ ବୋଲି ମାଉସୀ ଟିକେ ବି ରେଷ୍ଟ ନେଇଗଲାନି। ଆସିଲୁ ଗୋଟେ ବାହାରିଲି, କହିଲେ କଣ ଭାର ପୁରଉଛୁ, କଣ କହିଲେ କଣ ଭାର ପୁରଉଛୁ ନଣନ୍ଦ ଘରକୁ? ମୁଁ କହିଲି ନାଇଁ, ଭାର କିଛି ନାହିଁ ତ, ଗୋଟେ ବ୍ୟାଗରେ ସେ ପରିବା ପତ୍ର ପୁରେଇଛି, ମିଠାଟା ଗଲ।
ତ ମଝିରେ ହେଲା ମୋ ଭାଇ, ତ ଇଏ ହେଲା ଭାଇନା, ଆଉ ତାଙ୍କର ଇଏ ହେଲା ଡ୍ରାଇଭର। ତ କ'ଣ ହେଇଛି ନା, ବୋଉର ତାଙ୍କ ସହିତ ଏତେ ଭଲ ସମ୍ପର୍କ ହେଇଯାଇଛି, ସେ ଭାଉଜଙ୍କ ସହିତ, ଭାଇନାଙ୍କ ସହିତ। ବୋଉ କହିଲା, ଆଉ ମୁଁ କହିଲି ଆସିଛନ୍ତି, ତ ସେଥିପାଇଁ ବୋଉ କହିଲା ହଉ ମୁଁ ବି ଯାଉଛି ଦେଖା କରିଦେବି। ମୁଁ କହିଲି ତୁ ବି ଆସେ, କଥା ହେବୁ, ତାଙ୍କୁ ଭଲ ଲାଗିବ। ତ ଭାଇନା ଟିକେ ତାଙ୍କୁ ଦିଅଙ୍କ ଭକ୍ତ, ତ ତାଙ୍କୁ ଟିକେ ଦିଅଙ୍କ ପ୍ରସାଦ ହେରିକା ବହୁତ ପସନ୍ଦ। ତ ବୋଉ କହିଲା ହଉ ମୁଁ ଗଲାବେଳକୁ ପ୍ରସାଦ ନେଇଯିବି। ମୁଁ କହିଲି ହଁ, ନେଇ ପଳେଇ ଆସିବୁ, ଭାଇନାକୁ ଭଲ, ଭାଇ ଭାଉଜଙ୍କୁ ତାଙ୍କୁ ପ୍ରସାଦ ଟିକେ ଖାଇବାକୁ ଭଲ ଲାଗେ। ତ ଆସିଲେ ସେ, ତ ପ୍ରସାଦ ନେଇକି ଆସିଥିଲା ବୋଉ ପୁରୀରୁ, ଆଉ ଖାଇବା ଖିଆ ପିଆ ସରିଲା। ତ ଏବେ ସେମାନେ ବାହାରିଲେ ଯିବା ପାଇଁ। ତ ଇଏ ହେଲା ମୋ ପୁଅ, ଆପଣମାନେ ତ ଜାଣିଥିବେ।
ପଳଉଛ ମାଉସୀ, କହିଦିଅ କେତେ ହଇରାଣ ହେଇକି ଆସିଲେ ଆମ ପାଇଁ ନେଇକି ଆସିବେ। ଯିବ ଆମ ଘରକୁ, ଏଥର ଗଲେ ରହିବ ହେଲା।
ଗୋଟେ ଦିନ ଯିବ, ପୁରା ରହିବ ସେଠି ଦିନେ।
ସିଏ ତା ମା ପଳେଇ ଆସୁ।
ତା ମା ସାଙ୍ଗରେ ମାଉସୀ ଯିବ, ସମସ୍ତେ ଆସିବ। ହଁ, ଆମେ ଯିବୁ ପୁରୀ, ଆଉ କହିବେ ତା ପୂର୍ବରୁ ଯିବୁ, ଆସିବ ଭୁବନେଶ୍ୱର ଆସିଲେ ବି ଆସିବ ଘରକୁ।
କହିବେ,
ଫୋନ ନମ୍ବର ରଖିଛ ତମେ ତାଙ୍କର? ହଁ, ଗୀତାଠୁ ନେବେ।
ମୋର ଏତେ କଣ ଜଣ ଫୋନ ରଖିବ, ସମସ୍ତଙ୍କୁ ମିଳିବ।
ଗେଲ କରୁଛନ୍ତି, ଯାଉଛି।
ନୁହେଁ ଆଜ୍ଞା, ସେ ଠିକ ନୁହେଁ। ଆସ୍ତେ ଆସ୍ତେ ଆସ୍ତେ।
ହଁ, ମୁଁ ଯିବି ଯିବି ମା।
ସେ ଧରିକି ଆସିବ, ସେ ଆସିବ, ତା ଆଣ୍ଠୁ ନୂଆ ପଡ଼ିବ ବା।
ମୋର ବି ସେମିତି ଆଣ୍ଠୁ ହବ, ମୋର ବିନ୍ଧିଲାଣି ବା, ମୁଁ ବି ଆଉ ଚାଲିପାରିବିନି।
ସିଏ ତାର ପଡ଼ିବ।
ତାଙ୍କ ଇଏଟା ଦେବୁ ହାତରେ।
ମୋର ବୟସ ଟିକେ ହେଲାଣି ଆଉ। ମତେ ବୟସ ହେଲାଣି ତମେ।
ନାଇଁ ନାଇଁ, ଆଜିକାଲି ଛୋଟ ପିଲାଙ୍କୁ ବି ଆଣ୍ଠୁ ଖରାପ ହେଇଯାଉଛି।
ହଁ, ସମସ୍ତଙ୍କୁ ହଉଛି ଯେ, ତଥାପି ମତେ ଏଜ୍ ହେଲାଣି ନା। ଏଜ୍ ହେଇନି ସଙ୍ଗୀତା? ମତେ ବୟସ ହେଲାଣି ନା। ତମ କେତେ ସାନ।
ଏଇ ସେଇ ସେଇ ଘରଟା। ତ ସାଙ୍ଗମାନେ, ସତ କଥା କହୁଛି, ମାନେ ବିଶ୍ୱାସ କରିବେନି, ମାନେ ମୁଁ ଫେସବୁକ୍ରୁ ଭାଇ ଭାଉଜଙ୍କୁ ଚିହ୍ନିଛି। ତ ଏତେ ଭଲ ସମ୍ପର୍କ ତାଙ୍କ ସହିତ ଆମର ହେଇଯିବ ମୁଁ କେବେ ଭାବି ବି ନଥିଲି। ତାଙ୍କର ଆମର ବହୁତ ଭଲ ସମ୍ପର୍କ ହେଇଯାଇଛି। ଖାଲି ମୋ ସହିତ ନୁହଁ, ଆମ ଭାଇ ଆଉ ମା ସହିତ ବି ତାଙ୍କର ଭଲ ସମ୍ପର୍କ ହେଇଯାଇଛି। ତ ମାନେ ମୋତେ ଲାଗେ ବେଳେ ନିଜ ଲୋକ ବି ମୋତେ ଏତିକି ଭଲ ପାଉନଥିବେ, ଏମାନେ ଯେତିକି ମୋତେ ଭଲ ପାଉଛନ୍ତି। ତ ବହୁତ ଖୁସି ଲାଗିଲା, ଆସିଲେ ବୁଲାବୁଲି କରିକି ଗଲେ। କିନ୍ତୁ ସେ ଭାଉଜଙ୍କ ଟିକେ ଆଣ୍ଠୁଟା କଷ୍ଟ ହେଉଛି, ଚାଲି ପାରୁନାହାନ୍ତି ବେଶୀ। ଆଉ ଯାହା ହଉ ସେଥିରେ ବି ଆସିଛନ୍ତି ଦେଖା କରିବା ପାଇଁ ମୋତେ, ସେତିକି ଭଲ ପାଉଛନ୍ତି ବୋଲିକି ଆସନ୍ତି ତ।
ହଉ, ଆସୁଛୁ, ଜୟ ଜଗନ୍ନାଥ।
ମାଉସୀ, ମନେ ପଡିବ ଏଇନା କେତେ ଦିନ।
ଆସିବେ ହେଲା।
ହଁ, ଫୋନ କରୁଛି ତ।
ତମେ ଆସିବ ନା?
ତମେ ଆସିବ, ମତେ କହୁଛ। ଦେଖ ମୋ ଅବସ୍ଥା, ମୁଁ ଗୋଟେ ସେଇଠି
ଆସିକି ରହିବେ, 2 ଦିନ ରହିବେ।
ପିଲାଙ୍କ ପଢିବା ପଢିବା ସରିଲେ ଆସିବ।
ଗୋଡଟା ବେଶୀ ହେଇଛି ଯେ ଚାଲିପାରୁନି। ତମେ ଖାଲି ବାଧ୍ୟ ହେଇକି, ତମେ ଖାଲି ଯାଇଥିଲ ତ, ମୁଁ ବାଧ୍ୟ ହେଇକି ଖାଲି କହିଲି।
ବାଧ୍ୟ ହେଇକି ଆଇଲେ କହୁଛନ୍ତି।
ନାଇଁ, ସିଏ ମେନ୍ ହଉଛି କଣ କି, ଏଇ ଯୋଉ ସିଡ଼ିରୁ ଓହ୍ଲେଇ
ହଁ।
ଚଳିବା ମତେ ଭଲ ଲାଗୁନି, ମତେ ଗୋଡଟା ଏବେ।
ବହୁତ କଷ୍ଟ
ତ ସମସ୍ତେ ଖାଇ ଦେଇଥିଲେ, ଖାଲି ବୋଉ ଖାଇନଥିଲା। ତ ବୋଉ ଏବେ ଖାଇବ, ତାପରେ ଶୋଇପଡ଼ିବ। ଆଉ ଏବେ ହେଇଗଲାଣି, ଟାଇମ୍ ହେଲାଣି କେତେଟା? 11ଟା ହେଇଗଲାଣି। ତ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye, good night.